ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସକୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ଜାଣିଥିବ, ତୁମମାନଙ୍କର ସିଲାବସ୍ ଅନୁଯାୟୀ ଏଠି ତ ହାଇସ୍କୁଲ ଅଛି, ବୁଝିଲ? ତୁମର ଯେଉଁ ରହିଲା F1 syllabus, ସେ F1 ସିଲାବସ୍ରେ ଏଠି ତ ହାଇସ୍କୁଲ ଅଛି, ତୁମମାନେ ଜାଣିଥିବ। ଯଦି ଯେଉଁ ପିଲାମାନେ ସିଲାବସ୍ ବିଷୟରେ କିଛି ଜାଣିନାହ ବା ଅବଗତ ନାହ, ତେବେ ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସ ଯାଇକରି ତୁମେ ସିଲାବସ୍ର ଗୋଟେ ଭିଡ଼ିଓ ଦେଖିପାରିବ, କ'ଣ କ'ଣ ସବୁ କଣ୍ଟେଣ୍ଟ ଅଛି ହେଲା। ଆଉ କିଛି କଣ୍ଟେଣ୍ଟ ମଧ୍ୟ କଟିନି, ତେବେ ସେ ଅନୁସାରେ ପଢ଼ାପଢ଼ି ଆରମ୍ଭ କର। ତ SA1 ଏକ୍ଜାମରେ ମଧ୍ୟ ଏଇଟା ଆସିବ, ଜାଣିଛ, ଯେଉଁଟାକି ଟର୍ମ 1 ଅଛି। ଟର୍ମ 1ରେ ତୁମର FA1, FA2 ଅଛି, ତାକୁ ବେସ୍ କରିକି ତୁମର SA1 exam ହେଉଛି। ତ ଆଜି ଏଠି ଦ ହାଇସ୍କୁଲର ଆମେ ପାଖାପାଖି 50ଟା କୋଶ୍ଚିନ୍ ଜାଣିବା, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ସର୍ଟ ନୋଟ୍ରେ ମଧ୍ୟ ତୁମେ ଲେଖିପାରିବ। ଯଦି ସର୍ଟ ନୋଟ୍ ବା ଏକ ମାର୍କରେ ଯଦି ଆସିବ, ସେଟା ଲେଖିପାରିବ। ତେବେ ଦେଖ, ଏଠି ତ ହାଇସ୍କୁଲ, ତାହାର ଯେଉଁ ଲେଖକ ରହିଲେ ନିଜେ କିଏ ରହିଲେ? ଗାନ୍ଧୀ ରହିଲେ। ଏମ୍.କେ. ଗାନ୍ଧୀ ମାନେ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଆମେ 50ଟା କୋଶ୍ଚିନ୍ ଆଜି ଆଲୋଚନା କରିବା। ତ ପିଲାମାନେ, ଆଶା କରୁଅଛି ତୁମମାନେ ମାନେ ଏ ସବଜେକ୍ଟ ବିଷୟରେ କିଛି ଜାଣିଥିବ, ଏ ପାଠ ବିଷୟରେ କିଛି ଜାଣିଥିବ, କାରଣ ତୁମମାନେ ଯେହେତୁ କୋଚିଂ ଯାଉଛ, ତ ସେଇ ଅନୁସାରେ ତୁମମାନଙ୍କୁ ପଢ଼ା ଯାଇଥିବ ଏଇଟା। ତ ଦେଖ, ପ୍ରଥମ କୋଶ୍ଚିନ୍ ହେଲା, Where did Gandhi receive his early education? ତ ଗାନ୍ଧିଜୀଙ୍କ ବିଷୟରେ ତୁମମାନେ ଜାଣିଥିବ, ଇତିହାସରେ ମଧ୍ୟ ପଢିଛ, ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ହେଲା, ସେ ପ୍ରଥମେ କ'ଣ ପଢିଥିଲେ, କାହାକୁ ବିବାହ କରିଥିଲେ, ଏସବୁ ଲାଇଫ ଷ୍ଟାଇଲ ବିଷୟରେ ତାଙ୍କର ଜାଣିଥିବ। ତ ପ୍ରଥମ ପ୍ରଶ୍ନ ହେଲା ତୁମମାନଙ୍କର, Where did Gandhi receive his early education? ତାଙ୍କର ପ୍ରଥମ ଶିକ୍ଷାର ମୂଳଦୁଆଟା କେଉଁଠାରେ ପଡ଼ିଥିଲା? ତ ଅପସନ୍ ଚାରିଟା ଦେଇପାରିଛି, ଦେଖିଥିବ। ସେ ଭିତରେ ଠିକ୍ ଅପସନ୍ ହବ କ'ଣ? ରାଜକୋଟ English school. Rajkot English ସ୍କୁଲରେ ସେ ପଢ଼ିଥିଲେ ଗୁଜୁରାଟର। ସେହିପରିକା Gandhiji is popularly called as dash. ଗାନ୍ଧିଜୀଙ୍କୁ ପପୁଲାରୀ ମାନେ ଲୋକମାନେ ସେ କ'ଣ ଭାବରେ ବିଖ୍ୟାତ ଥିଲେ, ଲୋକମାନଙ୍କ ମଧ୍ୟରେ ସେ କେଉଁପରି ଭାବରେ ବିଖ୍ୟାତ ଥିଲେ? ତ ନେତାଜୀ, ଚାଚାଜୀ, Iron Man of India, father of the nation. ତ ଜାତୀୟ ପିତା ଭାବରେ ସେ ଜଣାଶୁଣା ଥିଲେ। ତ ତାଙ୍କୁ ଆମେ ଜାତୀୟ ପିତା ମଧ୍ୟ ଡାକୁଛେ ମହାତ୍ମା ଗାନ୍ଧୀ। ତେଣୁ ଡି ହେବ ଠିକ ଉତ୍ତର। ସେହିପରିକା ଦେଖ, 3 ନମ୍ବର ପ୍ରଶ୍ନ, In which standard did Gandhi receive corporal punishment? ତ କେଉଁ ଷ୍ଟାଣ୍ଡାର୍ଡରେ ସେ ପାଠ ପଢ଼ିଲା ଆସୁ ତାଙ୍କୁ କିଛି ପନିଶମେଣ୍ଟ ବା କର୍ପୋରାଲ ପନିଶମେଣ୍ଟ କିଛି ମିଳିଥିଲା? ତ ଅପସନ୍ ଚାରିଟା ଦେଖିପାରୁଥିବ, first or second, first, sixth, fifth। ତ ଅପସନ୍ ହବ ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ ପଢ଼ିଲା ସମୟରେ ତାଙ୍କୁ ପନିଶମେଣ୍ଟ ମିଳିଥିଲା। Where was Gandhi's headmaster? ତ ଗାନ୍ଧିଜୀଙ୍କ ହେଡମାଷ୍ଟରଙ୍କ ନାମ କ'ଣ ହେଲା? ତ who was Gandhi's headmaster? Bhabani Shankar, Gopal Krishna Gokhale, Dorabji Edulji Jimmy, Krishna Shankar Pandya. ତାର ଠିକ ଉତ୍ତର ହବ କ'ଣ? ଦୋରବଜୀ ଇଦୁଲଜୀ ଜିମି। ତ ସି ହେବ ଠିକ ଉତ୍ତର। ସେହିପରି ଦେଖ, 5 ନମ୍ବର ପ୍ରଶ୍ନ, What was the reason for his aloofness from the games and sports? ତ କୋଶ୍ଚିନ୍ ଆଉ ବୁଝିପାରୁଥିବ, କ'ଣ ପାଇଁ ଗାନ୍ଧିଜୀ ମାନେ ଅନାସକ୍ତ ଥିଲେ। ଏଲୋଫନେସ୍ ମାନେ ବିରକ୍ତିକର ତାଙ୍କୁ ଲାଗୁଥିଲା, ଗେମ୍ସ ଆଉ ସ୍ପୋର୍ଟସ, ଖେଳକୁଦ ଏସବୁ ତାଙ୍କୁ ବହୁତ ବିରକ୍ତି ଲାଗୁଥିଲା। ଅପସନ୍ ଦେଲା humility, weakness, lack of interest, C ଦେଲା ସିନାପସିସ୍। ତ ଏଇଟା ତାଙ୍କୁ ଭଲ ଲାଗୁନଥିଲା, ଲଜ୍ଜାବୋଧ ଲାଗୁଥିଲା, ବୁଝିଲ କି? ତେଣୁ ଏଇଟା ହବ ସିନାପସିସ୍ ହବ ଠିକ ଉତ୍ତର। 6 number, Where did Gandhi complete his matriculation? ତ ତାଙ୍କର ମାଟ୍ରିକୁଲେସନ ବା ଆଜିକା ଯୋଉଟାକୁ ଆମେ କ'ଣ କହୁଛେ ମାଟ୍ରିକ ପରୀକ୍ଷା ହେଲା, ତ କେଉଁଠାରେ ତାଙ୍କର ମାଟ୍ରିକୁଲେସନ ସେ ପରୀକ୍ଷାଟା କମ୍ପ୍ଲିଟ୍ ହେଇଥିଲା? ଅପସନ୍ ଦେଲା at Rajkot High School, at Porbandar High School, at Lalaji High School, at Gujarat Government High School. ତାର ଠିକ ଉତ୍ତର କ'ଣ ହବ? ଏଟ୍ ଯୋଉ ରାଜକୋଟ ହାଇସ୍କୁଲ ଥିଲା ଗୁଜୁରାଟର, ତ ତାଙ୍କର ସେଇଠାରେ ହିଁ ମାଟ୍ରିକୁଲେସନ ପରୀକ୍ଷାଟା କ'ଣ ହେଇଥିଲା? କମ୍ପ୍ଲିଟ୍ ହେଇଥିଲା। ସେପରି ଦେଖ, 7 ନମ୍ବର ପ୍ରଶ୍ନ, What did Gandhi always enjoy at the high school? ହେଲା, ଗାନ୍ଧିଜୀ ହାଇସ୍କୁଲରେ କ'ଣ ସବୁ ଏନ୍ଜୟ କଲେ, ମାନେ ସବୁଦିନେ ତାଙ୍କୁ କେଉଁ କ'ଣ ସବୁ ଭଲ ଲାଗୁଥିଲା ସେ ହାଇସ୍କୁଲରେ? ତାର ଠିକ ଉତ୍ତର ହବ option B, the affection of the teacher. Teacher ମାନଙ୍କ ସ୍ନେହ ହେଲା, ମାନେ ଯୋଉ ଛାତ୍ରମାନଙ୍କ ପ୍ରତି ଯାହା ସବୁ କର୍ତ୍ତବ୍ୟ ଥିଲା, ଯାହା ସବୁ ଦାୟିତ୍ୱ ଥିଲା, ସେଇଟା ଗାନ୍ଧିଜୀକୁ ବହୁତ ଭଲ ଲାଗୁଥିଲା। ସେପରି 8 ନମ୍ବରଟା, What did Gandhi win after the second standard? ତ କହିଲି, ସେକେଣ୍ଡ ଆଉ ୱାନ୍ ଷ୍ଟାଣ୍ଡାର୍ଡ ଯେତେବେଳେ ପଢୁଥିଲେ, ସେମାନଙ୍କୁ କ'ଣ ଥିଲା ନା ଗାନ୍ଧିଜୀ କିଛି କର୍ପୋରାଲ ପନିଶମେଣ୍ଟ ମିଳିଥିଲା। ତ ଏଇଟା ପଚାରିଲା, ତାପରେ ଗାନ୍ଧିଜୀ କ'ଣ ମାନେ ଜିତିବାକୁ ଲାଗିଲେ ହେଲା ସେକେଣ୍ଡ ଷ୍ଟାଣ୍ଡାର୍ଡ ପଢିଲା ସମୟରେ? ଅପସନ୍ ଗୁଡ଼ିକ ଦେଖିପାରୁଥିବ, prize, book, mathematical instrument, trophy. ତାର ଠିକ ଉତ୍ତର ହବ କିଛି ପ୍ରାଇଜ୍ ସେ ଜିତିବାକୁ ଲାଗିଲେ। ତ ଏ ହେବ ଠିକ ଉତ୍ତର। ସେପରି 9 ନମ୍ବର ପ୍ରଶ୍ନ, What according to Gandhi had nothing to do with education? ତ ଗାନ୍ଧିଜୀଙ୍କ ମତରେ ଏଜୁକେସନ ସହିତ କୋଉଟା ଗୋଟେ ରହିବା ଉଚିତ ନୁହେଁ ହେଲା, ମାନେ ତାଙ୍କୁ ପସନ୍ଦ ଲାଗୁନଥିଲା କରିବାକୁ। ତ ଅପସନ୍ ହେଲା ଫିଜିକାଲ ଟ୍ରେନିଂ, ସେ ଦେଲା ଜିମ୍ନାଷ୍ଟିକ୍, ସେ ଦେଲା କ୍ରିକେଟ, ସେ ଦେଲା ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ। ତ ଏଇଟା ଠିକ ଉତ୍ତର ହବ ଜିମ୍ନାଷ୍ଟିକ୍ସ। ତାଙ୍କୁ ଜିମ୍ନାଷ୍ଟିକ୍ସ ଟୋଟାଲି ଇଚ୍ଛା ନଥିଲା। ସେହିପରିକା ଦେଖ, 10 ନମ୍ବର ପ୍ରଶ୍ନ, What did Mr. Dorabji Edulji Jimmy compulsory, କୋଉ ସବଜେକ୍ଟକୁ ସେ କମ୍ପଲସରି କରିଦେଇଥିଲେ ହେଲା ସେ କ୍ଲାସରେ?
ତ ଅପସନ୍ ଦେଇଛି cricket, football, gymnastic and cricket, gymnastic। ତାର ଠିକ୍ ଉତ୍ତର ହେବ ଜିମ୍ନାଷ୍ଟିକ୍ସ ଆଣ୍ଡ କ୍ରିକେଟ। କ୍ରିକେଟ ଆଉ ଜିମ୍ନାଷ୍ଟିକ୍କୁ ମାନେ କମ୍ପଲସରି କରିଦେଇଥିଲେ ସବୁ ପିଲାମାନଙ୍କ ପାଇଁ। ସେପରି 11 number, Gandhi always enjoyed dash of his teacher। ତାଙ୍କ ଟିଚରଙ୍କ କ'ଣ ଏନ୍ଜୟ ସେ କରୁଥିଲେ? ତ ଏବେ ହିଁ କହିଲି, ଏଫେକ୍ସନ୍, ମାନେ ଭଲ ଲାଗୁଥିଲା ତାଙ୍କୁ, ସ୍ନେହ ଶ୍ରଦ୍ଧା। ତ ସି ହେବ, ଏଫେକ୍ସନ୍ ହେବ ଠିକ୍ ଉତ୍ତର। ସେହିପରିକା 12 number, Gandhi was not regarded as dash at the high school। ତ ତାଙ୍କୁ ହାଇସ୍କୁଲରେ କ'ଣ ବୋଲି ମାନେ କିଛି ରିଗାର୍ଡେଡ୍ ମାନେ କ'ଣ, ଯେମିତି ଆମ ସାଙ୍ଗସାଥି ଭିତରେ ମାନେ ଯୁକ୍ତିତର୍କ ହେଉଛି, ସେହିପରି ବିଭିନ୍ନ ପ୍ରକାର ରାଗିଂ ହେଉଛି, ତ ତାଙ୍କୁ କ'ଣ ପ୍ରକାର ମାନେ ହେଉନଥିଲା? ତ ଏଇଟା ଠିକ୍ ଉତ୍ତର ହେବ ଏ ଫୁଲ୍। ଏ ଫୁଲ୍ ବୋଲି କିଏ ମଧ୍ୟ ତାଙ୍କୁ କହୁନଥିଲେ। ସେହିପରି ପିଲାମାନେ ଦେଖ, 13 ନମ୍ବର ପ୍ରଶ୍ନ କ'ଣ ଦେଲା? How did Gandhi react whenever he won prizes and scholarship? ତ ସ୍କଲାରସିପ୍ ବା ପ୍ରାଇଜେସ୍ ଯେତେବେଳେ ସେ ୱେନ୍ କରିବାକୁ ଲାଗିଲେ, ସେ କେମିତି ରିଆକ୍ଟ କରିଥିଲେ? ତ ଅପସନ୍ ଗୁଡ଼ିକ ଚାରିଟା ଦେଇପାରୁଛି, ଆଷ୍ଟନିସଡ୍, ପ୍ରାଉଡ୍, ଓଭରଜଏଡ୍, ହମ୍ବଲ। ତ ସେ ଆଶ୍ଚର୍ଯ୍ୟ ବା ବିସ୍ମିତ ହୋଇଯାଇଥିଲେ। ତ ଅପସନ୍ ଏ ହେବ ଆର ଠିକ୍ ଉତ୍ତର। ସେହିପରିକା 14, In which standard did Gandhi obtain scholarship? ଯୋଉ ସ୍କଲାରସିପ୍ କଥା କହିଲି, ସେଟା ତାଙ୍କୁ କୋଉ ଷ୍ଟାଣ୍ଡାର୍ଡରେ ମାନେ ମିଳିଥିଲା, ସେ ଯୋଗ୍ୟ ହୋଇଥିଲେ? ଅପସନ୍ ହବ the fifth and sixth standard। 5 ଆଉ 6 ଷ୍ଟାଣ୍ଡାର୍ଡ ପଢ଼ିଲା ସେ ଯୋଗ୍ୟ ଥିଲେ। 15 ନମ୍ବର ପ୍ରଶ୍ନ, Why would Gandhi hurry home as soon as to the school closed? School closed ହେଲା ପରେ ସେ କ'ଣ ପାଇଁ ବ୍ୟସ୍ତ ହେଇକି ଶୀଘ୍ର ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ? ତ ଦେଖ, ଅପସନ୍ ଗୁଡ଼ିକ ଦେଇଛି, to serve his father, to serve his mother, to play with his friends, to complete his homework। ତ ଏଇଟା କ'ଣ ହବ? ଟୁ ସର୍ଭ his father, ହେଲା, ତାଙ୍କ ବାପାଙ୍କର ପାଇଁ ସେ ଆସିଥିଲେ। ସେହିପରିକା 16 ନମ୍ବର ପ୍ରଶ୍ନ, Gandhi thanked dash more than his merit। ତ ଗାନ୍ଧୀ କାହାକୁ thank ବୋଲି କହିଥିଲେ? ତାଙ୍କର ସେ ଯୋଉ ମେରିଟ୍ ବା ସ୍କଲାରସିପ୍ ପାଇଁ କାହାକୁ thank ବୋଲି ସେ କହିଥିଲେ? His teachers, his father, God, his good luck। ତାଙ୍କର ଗୁଡ୍ ଲକ୍ ବା ଭାଗ୍ୟ ଉପରେ ସେ କହିଥିଲେ। ଆଉ ସେହିପରି 17, How much money was Gandhi fined for not attending gymnastic class? ଯୋଉ ଜିମ୍ନାଷ୍ଟିକ୍ କ୍ଲାସ୍ ଆଟେଣ୍ଡ କରିନଥିଲେ, ମାନେ ଆସିବା ପୂର୍ବରୁ ପିଲାମାନେ ପଳେଇ ଯାଇଥିଲେ, ହେଲା। ପାଠଟା ଯଦି ବୁଝିବାକୁ ଚାହୁଁଛ ବୋଲେ ତୁମମାନେ ମାନେ ପଢିଥିବ, ଯାହା ଅନୁମାନ କରାହଉଛି, ମାନେ ଏତିକି ସମୟ ଯେହେତୁ ହେଲାଣି FA 1 exam, ନିଶ୍ଚିତ ଭାବରେ ପଢାଯାଇଥିବ, ତ ପଢିଲେ ହିଁ ଜାଣିପାରିବ, ହେଲା। ଗାନ୍ଧିଜୀକୁ କେତେ ଟଙ୍କାର ଫାଇନ୍ କରାଯାଇଥିଲା? ତ ୱାନ୍ ଅଫ୍ ଟୁ ଅନ୍ସ, ତ ତାଙ୍କୁ ୱାନ୍ ଅଫ୍ ଟୁ ଅନ୍ସ ବା ବର୍ଷେ 2 ବର୍ଷ ଫାଇନ୍ କରାଯାଇଥିଲା। ସେହିପରିକା ଦେଖ, 18 ନମ୍ବର ପ୍ରଶ୍ନ ହେଲା କ'ଣ? That deeply pained me, what does the underline expression mean? ତ ଏଇଟା ଗାନ୍ଧିଜୀଙ୍କ ୱାର୍ଡରେ ହିଁ କୁହାଯାଇଛି, ହେଲା। ତ ଗାନ୍ଧିଜୀଙ୍କୁ ଡିପଲି ପେନ୍ ହେଇଥିଲା, ତ ଆର ପ୍ରକୃତ ଘଟଣା କ'ଣ ଥିଲା, ହେଲା। ତ ଅପସନ୍ ଦେଲା false accusation as liar, corporal punishment, fine or two ounce, the kindness of Sanskrit teacher। ତ ଠିକ ଭାବରେ false and accusation as liar। ଗାନ୍ଧିଜୀଙ୍କୁ ମିଛୁଆ ବୋଲି କୁହାଯାଇଥିଲା, ବୁଝିଲେ? ମାନେ ଗାନ୍ଧିଜୀଙ୍କ ସପକ୍ଷରେ ଯୋଉ ଯୁକ୍ତି ରହିଲା, ଗୋଟେ ପିଲା ଭୁଲ କଲା ସାରିଲା ପରେ ଆଉ ଶିକ୍ଷକ ତାଙ୍କୁ ସେଇଟା ପଚାରି ନଥିଲେ, ତାଙ୍କୁ ମିଛୁଆ ବୋଲି ସେଠି ଲାଗିଥିଲା। ତ ଏଇଟା ହେବ ଠିକ ଉତ୍ତର ଏ। ସେପରି 19, Gandhi cried in deep। Gandhiji ସେଇଦିନ କାନ୍ଦିଥିଲେ ଗଭୀରତମ ଭାବରୁ। କ'ଣ ହବ? କ'ଣ ପାଇଁ କାନ୍ଦିଥିଲେ? ଅପସନ୍ ହବ ଇନସଲ୍ଟ, ଆଙ୍ଗୁଇସ୍, ପେଇନ୍, ଏମ୍ବାରାସମେଣ୍ଟ। ତ ଏଇଟା କ'ଣ ହବ? ତାଙ୍କୁ ଯୋଉ ପେଇନ୍ ହେଇଥିଲା, ହେଲା କି, ମାନେ ଗଭୀରତମ ପେନ୍, ତ ସେ ମନରୁ ସେ କାନ୍ଦିଥିଲେ। ତ ସି ହବ ଠିକ ଉତ୍ତର। ସେପରି 20, Gandhi was grateful to his dash teacher। ତ ଗାନ୍ଧିଜୀ କୋଉ ଟିଚର ପ୍ରତି ଗ୍ରେଟଫୁଲ ଥିଲେ? ତ ଅପସନ୍ ଗୁଡ଼ିକ ଦେଇକି ମାନେ ଦେଇଛି, ଦେଖିପାରୁଥିବ, ସାଂସ୍କ୍ରିଟ ଟିଚର, ସେପରି ଦେଇଛି ହେଡମାଷ୍ଟର, ତାପରେ ଦେଇଛି ପାର୍ସିଆନ ଟିଚର, ତାପରେ ଦେଇଛି ଫ୍ରେଣ୍ଡସ୍। ତ ଏହାର ଠିକ ଉତ୍ତର କ'ଣ ହବ ନା ହେଡମାଷ୍ଟର ହବ ଠିକ ଉତ୍ତର। ସେପରି 21 ନମ୍ବର ପ୍ରଶ୍ନ, Gandhi wept as he could not prove his dash। ତ ଗାନ୍ଧିଜୀ କ'ଣ ପାଇଁ ମାନେ ଯୋଉ କାନ୍ଦିଥିଲେ, ସେ କ'ଣ ତାଙ୍କର ପ୍ରୁଭ୍ କରିପାରିନଥିଲେ? ତ ଏଇଟା ହେବ ଇନୋସେନ୍ସ, ହେଲା। ତାଙ୍କ ସପକ୍ଷରେ ଯୁକ୍ତି ବା ତାଙ୍କ ବିଷୟରେ କିଛି ପ୍ରୁଭ୍ କରିପାରି ନଥିଲେ। In Sanskrit Gandhi had to learn everything by dash। ତ ଗାନ୍ଧିଜୀ ମତରେ ସାଂସ୍କ୍ରିଟକୁ କେଉଁପରି ଭାବରେ ପଢିବା ଦରକାର, ମାନେ ସେ କେଉଁ ଭାବରେ ପଢୁଥିଲେ? ତ ଏଇଟା ହବ ହାର୍ଟଲି, ହେଲା, ହୃଦୟ ସହିତ। 23 number, Gandhi fine was remitted at the request of dash। Remitted ହେଇଥିଲା ଗାନ୍ଧିଜୀଙ୍କ ଯୋଉ ଫାଇନ୍ ନା ସେଇଟା ମାନେ ବାସନ୍ଦ କରାଯାଇଥିଲା ବା ସେଇଟା କାଢି ଦିଆଯାଇଥିଲା କାହାର ରିକ୍ୱେଷ୍ଟ ପରେ? ଅପସନ୍ ଦେଇଛି his friend, his father, his colleagues, his Sanskrit teacher। ତ ଏଇଟା ଠିକ ହବ ତାଙ୍କର ବାପାଙ୍କ ରିକ୍ୱେଷ୍ଟ ପରେ, ହେଲା। ତ his father ହବ ଠିକ ଉତ୍ତର। 24, Mister Jimmy was Gandhi dash। Mister Jimmy ଗାନ୍ଧିଜୀଙ୍କର କ'ଣ ଥିଲେ? ତ ଏଇଟା ଜାଣିଥିବ, ମିଷ୍ଟର ଜିମି ଗାନ୍ଧିଜୀ କ'ଣ ଥିଲେ? ହେଡମାଷ୍ଟର ଥିଲେ। ତାର ଠିକ ଉତ୍ତର ହବ ହେଡମାଷ୍ଟର ହବ ଠିକ ଉତ୍ତର। 25, Mohandas sat in the Persian class ବା ପାରସ୍ୟ କ୍ଲାସ୍, ହେଲା, trembling by the other subject। ତ ମୋହନ ଦାସ କ'ଣ କରିଥିଲେ ନା ପାରସୀ କ୍ଲାସରେ ବା ପାର୍ସିଆନ କ୍ଲାସରେ ଥାଇକି ଥରେ ଗୋଟେ ବସିଯାଇଥିଲେ। କ'ଣ ପାଇଁ ନା ପିଲାମାନଙ୍କ ମୁଖରୁ ଶୁଣିବାକୁ ପାଇଥିଲେ ଯେ ସେ ସବଜେକ୍ଟଟା କୁଆଡ଼େ ଗୋଟେ ଇଜିନେସ୍ ସବଜେକ୍ଟ, ବୁଝିଲ, ବହୁତ ସହଜ ସବଜେକ୍ଟ। ତ ବି ହବ ଠିକ ଉତ୍ତର। ସେହିପରି ପିଲାମାନେ ଦେଖ 26 ନମ୍ବର ପ୍ରଶ୍ନ। ତ ପିଲାମାନେ, ଯେଉଁ ସବୁକୁ ଆଲୋଚନା କରୁଅଛେ ସେଗୁଡ଼ିକ ତୁମମାନେ ଯଦି ଚାହିଁବ ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଯୋଉଟା ଯୋଉଟା ତୁମର ଡାଉଟ୍ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କରେ ତୁମମାନେ ଯାଇକି ତାକୁ କପି କରିବ, ତାପରେ ଗୁଗଲ ବ୍ରାଉଜର ଯାଇକି ପେଷ୍ଟ କରିକି ତୁମମାନେ ସେଠାରେ ଜଏନ୍ ହେଇପାରିବ ଲିଙ୍କରେ, ହେଲା। ତ ପିଲାମାନେ ଦେଖ 26 ନମ୍ବର ପ୍ରଶ୍ନ, Gandhi had never reduced his dash for his teacher. ତାର love, affection, adoration and regard. ତାର ଠିକ ଉତ୍ତର ହବ ରିଗାର୍ଡସ, ହେଲା। ତ କୋଶ୍ଚିନ୍ ଯାକ ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ସେପରି 27 ନମ୍ବର ପ୍ରଶ୍ନ, If Gandhi had learned more Sanskrit, he would have taken dash in sacred books. ହେଲା, ମାନେ ଗାନ୍ଧିଜୀ ସାଂସ୍କ୍ରିଟ ପଢିବା ପାଇଁ ତାଙ୍କ ଯୋଉ ଇଚ୍ଛା ଶକ୍ତି ଆସିଲା ସେଇଟା କେମିତି ହେଲା? ହେଲା, ମାନେ ମୁଁ ଉତ୍ତର ହିଁ ତମକୁ କହିଦେଲି ଟୋଟାଲ। ତ ଏଇଟା ଇଣ୍ଟରେଷ୍ଟ ହେଲା, ହେଲା, ତାଙ୍କର ଆଗ୍ରହ ସେଇଟା ବଢିଲା। ସାକ୍ରେଡ ବୁକ୍ ମାନେ ଯୋଉ ଧର୍ମ ଗ୍ରନ୍ଥ ପଢିଲେ ଆମର ହିନ୍ଦୁମାନଙ୍କର, ତ ସେଥିପ୍ରତି ତାଙ୍କର ଆଗ୍ରହ ବଢିଲା। ସେପରି 28 number, Gandhi always held his dash in high regard. ତ କାହା ପ୍ରତି ସେ ମାନେ ଗଭୀରତମ ଭାବରେ ଅନୁପ୍ରାଣିତ ହେଇଥିଲା, ପ୍ରେରିତ ହେଇଥିଲେ, ମାନେ କୋଉ ଟିଚର ତାଙ୍କୁ ସବୁଠୁ ମାନେ ଭଲ ଲାଗୁଥିଲା, ବୁଝିଲ? ତ ଏଇଟା ହବ ସାଇନ୍ସ ଟିଚର। ରିଗାର୍ଡ ଥିଲେ କାହା ପ୍ରତି? ସାଇନ୍ସ ଟିଚର ପ୍ରତି। ସେପରି 29, Mister Jimmy refused to believe Gandhi had punished him dash. ତ ଯେତେବେଳେ ମିଷ୍ଟର ଜିମି ତାଙ୍କୁ କିଛି ଦଣ୍ଡ ଦେଇଥିଲେ, ରିଫ୍ୟୁଜ୍ ମାନେ ଶୁଣିବାକୁ ମନା କରିଦେଇଥିଲେ, ଆଉ ତାଙ୍କୁ କିଛି ପନିଶମେଣ୍ଟରେ କ'ଣ ଦେଇଥିଲେ? ତାର ଉତ୍ତର ହବ ୱାନ୍ ଅଫ୍ ଟୁ ଆନାନ୍ସ, ହେଲା। ସେପରିକା 30, Gandhi repented of his neglect in dash. ତ ଗାନ୍ଧିଜୀ ପୁଣି ଥରେ ରିପେଣ୍ଟେଡ ହେଲେ ତାଙ୍କର ଯୋଉ ନେଗ୍ଲେକ୍ଟ ହେଲା। ନେଗ୍ଲେକ୍ଟ ମାନେ କ'ଣ? ବାରମ୍ବାର ଗୋଟେ କାମକୁ ମନା କରିବା ବା ଛାଡ଼ିଦେବା, ହେଲା କି? ତ ସେଇଟା କେଉଁଥିପାଇଁ ତାଙ୍କୁ ହେଇଥିଲା ନା ହ୍ୟାଣ୍ଡ ରାଇଟିଂ ପାଇଁ। ତାଙ୍କର ଅକ୍ଷର ମଧ୍ୟ ଏତେ ଭଲ ନଥିଲା ଗାନ୍ଧିଜୀଙ୍କର। ସେପରି 31, Gandhi had to attend gymnastics class on dash. ତ ଗାନ୍ଧିଜୀ କୋଉ ମାନେ କେଉଁ ବାରରେ ଜିମ୍ନାଷ୍ଟିକ୍ସ କ୍ଲାସ୍ ଆଟେଣ୍ଡ କରିଥିଲେ? ତ ଏଇଟା ହବ Saturday. 32, Gandhi did not have any higher regard for his dash. ତ ଗାନ୍ଧିଜୀ କ'ଣ ତାଙ୍କର ହାୟର ରିଗାର୍ଡସ କାହା ପ୍ରତି ନଥିଲା? ତ ଏଇଟା ହେବ ଏବିଲିଟି, ତାଙ୍କର କର୍ତ୍ତବ୍ୟ ବା ତାଙ୍କର ଦୃଢ଼ ମନ ଶକ୍ତି, ହେଲା, ବା କରିବାର ଇଚ୍ଛା ଯୋଉଟା କୁହାହଉଛି। According to Gandhi, the Persian teacher was dash. ତ ଗାନ୍ଧିଜୀଙ୍କ ମତରେ ପାର୍ସିଆନ ଟିଚର ଜଣକ ବ୍ୟବହାର କେମିତି ଥିଲା, ମାନେ ସେ ଶୁଣିବାକୁ ପାଇଥିଲେ? କାଇଣ୍ଡ, ଜେଣ୍ଟଲ, ଲିନିଏଣ୍ଟ, ରୁଡ୍। ତାର ଠିକ ଉତ୍ତର ଲିନିଏଣ୍ଟ, ମାନେ ବହୁତ ନମ୍ର ଥିଲେ ସେ, ବୁଝିଲ ନା? ଲିନିଏଣ୍ଟ ମାନେ ବହୁତ ନମ୍ର ବା ଉଦାର ବ୍ୟକ୍ତି ସେଇ ଥିଲେ। 34, What tempted Gandhi to sit in the Persian class one day? ତ ଗାନ୍ଧିଜୀଙ୍କୁ କେଉଁ କାରଣ ପାଇଁ ତାଙ୍କୁ ଏତେ ଭଲ ଲାଗିଥିଲା ଯେ ସେ ଯାଇକି ପାର୍ସିଆନ କ୍ଲାସରେ ଗୋଟେ ଥର ବସି ପଡ଼ିଥିଲେ ବା ଆଟେଣ୍ଡ କରିଥିଲେ? ତ ଅପସନ ଗୁଡ଼ିକ ଦେଇଛି, the easiness of the Persian subject, the Persian teacher was a hard task master, the Persian teacher was lenient, the Persian subject was learned hard by. ତ ଏଇଟା ଠିକ ଉତ୍ତର ହବ the easiness of the Persian subject, କାଳେ ବହୁତ ସହଜ ସଂସ୍କୃତଠୁ, ତ ସେଥିପାଇଁ ଯାଇକିରି ସେ କ୍ଲାସରେ ଆଟେଣ୍ଡ କରିଥିଲେ। ସେପରିକା ଦେଖ 35 ନମ୍ବର ପ୍ରଶ୍ନ, There was a sort of between the Persian teacher and Sanskrit teacher. ତ ପାର୍ସିଆନ ଟିଚର ଆଉ ସାଂସ୍କ୍ରିଟ ଟିଚର ଭିତରେ କ'ଣ ଗୋଟେ ଥିଲା? ତାର ହବ ରିଭାଲରି ଥିଲା, ବୁଝିଲେ? କିଛି ଯୁକ୍ତି ତର୍କ ଯେମିତି ଆମର ଦି ଜଣ ମାନେ ଟିଚର ଭିତରେ ରହୁଛି, ସେମିତି ଗୋଟେ ରିଭାଲରି ଗୋଟେ ଥିଲା। ସେପରି 36 number, Gandhi obtained scholarship of rupees when he is in fifth standard. ଯେତେବେଳେ ପଢୁଥିଲେ ତାଙ୍କୁ ସ୍କଲାରସିପରେ କେତେ ଟଙ୍କା ମିଳିଥିଲା? ହେଲା, ତ ଫୋର୍ ମାନେ 4 ଟଙ୍କା ମିଳିଥିଲା। Gandhi obtained a scholarship of rupees dash when he was six. ତ ଛଅ ଷ୍ଟାଣ୍ଡାର୍ଡ ପଢିଲା କେତେ ମିଳିଲା? 10, ହେଲା। ମାନେ ମନେ ରଖିଥ, ଫିଫ୍ଥ ପଢିଲା ଆସୁ 4 ଟଙ୍କା ଆଉ ଛଅ ପଢିଲା ଆସୁ 10 ଟଙ୍କା। 38, I had no watch and the decide me. I had no watch and the decide me. ତ ଏଇଟା କ'ଣ ହବ? I had no watch, the clouds decides me. ତ ଆର ଠିକ ଉତ୍ତର ହବ ଡି ହବ ଠିକ ଉତ୍ତର। Gandhi was convicted of lying. ତ ଗାନ୍ଧିଜୀ କ'ଣ କହିବାକୁ ଭୁଲ ମାନେ ଭଲ ଲାଗୁନଥିଲା ତାକୁ? ତ ଲାଇଂ ମାନେ ମିଛ କହିବାକୁ, ହେଲା। ସେହିପରି Who marked Gandhi absent while examining the roll? ତ ମାର୍କଡ କିଏ କରିଥିଲେ ନା ଗାନ୍ଧୀ ତାଙ୍କର ମାନେ ଆବସେଣ୍ଟ ଅଛନ୍ତି, ଆବସେଣ୍ଟ ମାନେ ଆସିନାହାନ୍ତି ବା ଅନୁପସ୍ଥିତ ଅଛନ୍ତି ସେ ଏକ୍ଜାମିନିଂ ରୋଲ ନମ୍ବରରେ, ହେଲା, ମାନେ ଏକ୍ଜାମ କ୍ଲାସରେ। ତ ଯିଏ ହେଡମାଷ୍ଟର, ତାଙ୍କର ପ୍ରଧାନ ଶିକ୍ଷକ ସେଟା ମାର୍କ କରିଥିଲେ। 41, What language was the language of Gandhi's own religion? ତ ଗାନ୍ଧିଜୀଙ୍କ ରିଲିଜନ ହିସାବରେ ମାନେ କୋ ଭାଷାଟା ତାଙ୍କ ପାଇଁ ପ୍ରଯୁଜ୍ୟ, ବୁଝିଲ? କୋ ଲାଙ୍ଗୁଏଜଟା ତାଙ୍କ ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଇଥିଲା? ତ ଉତ୍ତର ହବ ସାଂସ୍କ୍ରିଟ ଲାଙ୍ଗୁଏଜ। ସେହିପରି 42 number, How can you forget that you are the son of the Vaishnava father who told the Gandhi. ତ ତୁମର ସଂସ୍କୃତି ଅନୁସାରେ, ବୁଝିଲ, ଯେହେତୁ ତମର ଏଇ ଧର୍ମ ବା ହିନ୍ଦୁ ଧର୍ମ, ତ ସେ ଅନୁସାରେ ତୁମ ମାନେ ଏ ଧର୍ମରେ ଦୀକ୍ଷିତ ହେଇଛ, ହେଲା, ବୈଷ୍ଣବ ଫାଦର ବୋଲି କହିଥିଲେ। ତ ସେଇଟା କାହାର ଉକ୍ତି ଥିଲା? ଗାନ୍ଧୀ ସାଂସ୍କ୍ରିଟ ଟିଚର, ଗାନ୍ଧୀ ହେଡମାଷ୍ଟର। ତ ନିଶ୍ଚିତ ଭାବରେ ସାଂସ୍କ୍ରିଟ ଟିଚର ହିଁ କହିଥିଲେ, ହେଲା। ତ ଅପସନ୍ ଏ ହେବ ଠିକ ଉତ୍ତର। 43, What put Gandhi to shame? ଗାନ୍ଧିଜୀଙ୍କୁ କ'ଣ ପାଇଁ ଲାଜ ଲାଗିଥିଲା? ବୁଝିଲ, ତ ନିଶ୍ଚିତ ଭାବରେ ଜାଣିଛ, ଧର୍ମ ଅନୁସାରେ ସେ ଯାଇକିରି ପାରସ୍ୟ କ୍ଲାସରେ ବସି ଯାଇଥିଲେ। ତ ଟିଚର ତାଙ୍କୁ କହିଥିଲେ, ମାନେ ତୁମେ ଯଦି ବୁଝିପାରୁନ ମୋତେ ବାରମ୍ବାର ପଚାରିଥାନ୍ତ, ମୁଁ ତୁମକୁ କହିଥାନ୍ତି, କିନ୍ତୁ ତୁମେ ତୁମର ଧର୍ମରେ ତ ଯାଇକିରି ସେଠି କ୍ଲାସ୍ କରିନେଲ, ଏସବୁ ବିଷୟରେ। ତାର ଠିକ ଉତ୍ତର ହବ କ'ଣ? His Persian teachers kindness, ନା his ହେଡମାଷ୍ଟର୍ସ ଆଟିଟ୍ୟୁଡ, ନା his father advice, ନା his Sanskrit teachers kindness. ତାର ଠିକ ଉତ୍ତର ହବ କ'ଣ? Option C, his Persian teacher kindness. ସେହିପରି ପିଲାମାନେ ଦେଖ, 44 ନମ୍ବର ପ୍ରଶ୍ନ, What couldn't Gandhi disregard? ତ କ'ଣ ଏଇଟା? ଅପସନ୍ ଦେଲା his father affection, his headmaster affection, his teacher's affection, his brother's affection. ତ ଗାନ୍ଧିଜୀଙ୍କର ଯୋଉ ଲଜ୍ଜା ଲାଗିଥିଲା, ତ ତାଙ୍କୁ ଯୋଉ ଚେଞ୍ଜନେସ୍ ଆସିଥିଲା, ସେଇଟା କାହା ପ୍ରତି ସେଇଟା ଆସିଥିଲା, ହେଲା। ତ ଗାନ୍ଧୀ କାହା ପ୍ରତି ଅନୁପ୍ରାଣିତ ଥିଲେ? ତ his teachers affection, ହେଲା, ତାଙ୍କର ଶିକ୍ଷକମାନଙ୍କ ସ୍ନେହ ଭାବ ତାଙ୍କୁ ଡିସରିଗାର୍ଡ ତାଙ୍କ ପ୍ରତି କରୁଥିଲା। ସେହିପରି whom did Gandhi request to exempt his from gymnastics? ତାର ଅପସନ୍ ଗୁଡ଼ିକ ହେଲା his physical education teacher, his headmaster, his school administration, ସେମିତି ହେଲା his father. ତାର ଠିକ ଉତ୍ତର ହବ his headmaster. ତ ତାର ସବୁ ମୁଖ୍ୟ ଥିଲେ କ'ଣ? ହେଡମାଷ୍ଟର। ତ ସେଇଟା ତାଙ୍କ ଉପରେ ନିର୍ଭର କରୁଥିଲା ବା ସେ ରିକ୍ୱେଷ୍ଟ କରିଥିଲେ ଗାନ୍ଧିଜୀ କି, ହେଲା, ମାନେ ଗାନ୍ଧୀ ରିକ୍ୱେଷ୍ଟ କରିଥିଲେ କାହାକୁ? ତାଙ୍କର his ହେଡମାଷ୍ଟରଙ୍କୁ ଜିମ୍ନାଷ୍ଟିକ୍ସ କ୍ଲାସ୍ ପାଇଁ ଯୋଉ କରିବେ କି ନ କରିବେ ସେଥିପ୍ରତି। 46, was grieved to see Gandhi in the Persian class. ତ କିଏ ଦେଖିଥିଲେ ନା ସେ ଗାନ୍ଧୀ ଯାଇକିରି ପାର୍ସିଆନ କ୍ଲାସରେ ବସିଛନ୍ତି ବୋଲି? His headmaster, his Persian teacher, his father, his Sanskrit teacher. ତ ନୋଟିସ୍ କିଏ କରିଥିଲେ? His Sanskrit teacher, ତାଙ୍କର ସଂସ୍କୃତ ଟିଚର ଏସବୁ ନୋଟିସ୍ କରିଥିଲେ। 47, From which standard was Sanskrit commercial when Gandhi was student? ତ କୋଉ କ୍ଲାସରେ ସଂସ୍କୃତ ଗୋଟେ କମର୍ସିଆଲ ଥିଲା? ତ ଗାନ୍ଧିଜୀ ଯେତେବେଳେ ସେ କ୍ଲାସରେ ପାଠ ପଢିଥିଲେ, ହେଲା, କମର୍ସିଆଲ ଥିଲା ସେତେବେଳେ। In fourth standard, in fifth standard, in sixth standard, in eighth standard. ତ ଠିକ ଉତ୍ତର ହେବ ଇନ୍ ଫୋର୍ଥ ଷ୍ଟାଣ୍ଡାର୍ଡ, ମାନେ ଚତୁର୍ଥ ଷ୍ଟାଣ୍ଡାର୍ଡ ହିଁ ଆରମ୍ଭ ହେଇଗଲାଣି। 48, In which subject was there nothing to memorize? ତ କୋଉ ସବଜେକ୍ଟଟା ମାନେ କିଛି ଜ୍ଞାନ ନଥିଲା, ଗାନ୍ଧିଜୀଙ୍କ ମୁଣ୍ଡରେ ଜ୍ଞାନ ନଥିଲା କିମ୍ବା ସେ ବୁଝି ପାରୁନଥିଲେ ସେଇଟା? ତ ନିଶ୍ଚିତ ଭାବରେ ଏଇଟା ଜୋମେଟ୍ରି ଆଗା ହବ। ତ ଇନ୍ ଜୋମେଟ୍ରି ହବ ଠିକ ଉତ୍ତର। 49, When did Gandhi get corporal punishment? ତ ଏଇଟା ଆଲୋଚନା କରିନି ଯେ ଗାନ୍ଧିଜୀ କର୍ପୋରାଲ ପନିଶମେଣ୍ଟ କେତେ ମାନେ ତାଙ୍କୁ ମିଳିଥିଲା? ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟାଣ୍ଡାର୍ଡରେ। ତ ବି ହବ ଠିକ ଉତ୍ତର। ସେଭଳି ଶେଷ ପ୍ରଶ୍ନ ପିଲାମାନେ, Dorabji Edulji Jimmy was Gandhi's headmaster when he was in dash standard. କେଉଁ ଷ୍ଟାଣ୍ଡାର୍ଡରେ ପଢିଲା ଅଛି ଦୋରବଜି ଏଦୁଲଜି ଜିମି ତାଙ୍କର ହେଡମାଷ୍ଟର ହେଇଗଲେଣି ସେତେବେଳକୁ, ହେଲା। ତ option fourth, seven, fifth, six. ତାର ଠିକ କେତେ? ସିକ୍ସ, ସି ହବ, ହେଲା, ବା ସେଭେନ୍ ଷ୍ଟାଣ୍ଡାର୍ଡ ହବ ଠିକ ଉତ୍ତର। ସେପରି ପିଲାମାନେ, ତୁମର ସରିଯାଇଛି ପୁରା କ୍ୱେଶ୍ଚିନ୍ ଆନ୍ସର, ମାନେ କ୍ୱେଶ୍ଚିନ୍ ଉତ୍ତର ସବୁ ସରିଯାଇଛି। ତ ଦେଖା ହେବା ଏପରି ଏକ ଫ୍ରେଶ୍ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।